ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆଜି ଆମେ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଦେଖନ୍ତୁ, ସାଇନା କେମିତି ଏଠି ବସିକି ଦେଖୁଛି ମାଛ। ଏଠି ବୋଉ କେଳଉଛନ୍ତି। ଦେଖନ୍ତୁ, ଏଠି ବୋଉ ଏତିକି କେଳେଇକି ରଖିଛନ୍ତି। ଏଠି ଯେହେତୁ ଏଠି ମାନେ ଆଇସ୍ ହେଇଯାଇଥିଲା, ଆଇସ୍ ଭିତରେ ରଖିଥିଲୁ। ଆମର ଫ୍ରିଜରେ ମାଛ ରଖିଥିଲୁ, କାଲି ରାତିଠୁ ଅଣା ହେଇଥିଲା। ରାତିରେ କେଳେଇ ପାରିଲୁନି, ଅଳ୍ପ କେଳେଇକି ରାନ୍ଧିଥିଲୁ ତ ସେଥିପାଇଁ ଫ୍ରିଜରେ ରଖିଦେଇଥିଲୁ। ଆଇସ୍ ହେଇଛି, ସେଥିପାଇଁ ତାକୁ ଢମାର ପାଣି ଦେଇକି ପକେଇଛୁ। ଢେର ସାରା ମାଛ, ଆଉ ମଧ୍ୟ ଫ୍ରିଜରେ କିଲେ ଖଣ୍ଡେ ଅଛି ମାଛ। ଯେହେତୁ ଆଜି ଗୁରୁବାର, ତ ଆମେ କେହି ଖାଇବୁନି, ବାପା ଆଉ ମିସ୍ତ୍ରୀ ଖାଇବେ, ସେଥିପାଇଁ ଆମର ଏତିକି କେଳା ଯାଉଛି। ଦେଖନ୍ତୁ, ଭଲ ଭାବେ ଆକୁ ବନେଇ ନେବା। ଯେହେତୁ ଆଜି ଗୁରୁବାର, ତେଣୁ ଆମେ ପ୍ରତ୍ୟେକ ଦିନ ତ ରୁଟି ଖାଉଛୁ, ଆଜି ତେଣୁ ସ୍ପେଶାଲ୍ ଆମେ ପିଠା ବନେଇବୁ। ସୁଜି, ଅଟା, ବେସନ, ଚିନି, ଲୁଣ, ପାଣି ଦେଇକି ଆମେ ତାକୁ ଗୋଳେଇ ବେଟରଟି ବନେଇ ନେଇଛୁ। ଯେହେତୁ ଏଥିରେ ସୁଜି ପକାଇବାର କାରଣ, ସୁଜି ଯେହେତୁ ପିଠାଟା ବହୁତ କଡ଼କଡ଼ିଆ ଲାଗିବ, ଆଉ ବେସନ ପକାଇଛୁ, ପିଠାଟି ନରମ ମଧ୍ୟ ହେବ। ତେଣୁ ସୁଜି, ଅଟା, ବେସନ ଦେଇକି ଥରେ ଆପଣମାନେ ବନାନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ସୁନ୍ଦର ମଧ୍ୟ ହେବ, ବହୁତ ନରମ ହେବ। ଦେଖନ୍ତୁ, ଆମେ ପିଠା କେମିତି ବନେଇବୁ। ଦେଖନ୍ତୁ, ତାୱାଟି ଆମର ଭଲ ଭାବରେ ଗରମ ହୋଇଯାଇଛି। ସେଥିରେ ଅଳ୍ପ ଟିକେ ତେଲ ଦେଇ ଆମେ ଏମିତି ଖୋସଣିରେ ସାଇଡ଼୍ ସାଇଡ଼୍ କରିଦେବା। ଯେଉଁ ବେଟରଟି ଆମେ ବନେଇଥିଲୁ, ଦେଖନ୍ତୁ, ଟିକେ ପାଣିଆ କରିବେ, କାଠୁଆ କରିବେନି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଗୋଲ ପିଠା କରିବେ, ପତଳା କରି। ପାରିଲିନି, ପିଠାଟି ମୁଁ ଓଲଟେଇ ନେଇଛି। ଦେଖନ୍ତୁ, କେତେ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ପିଠାଟି ଆମର ରେଡ଼ି ହେଇଯାଇଛି। କେତେ ନରମ, ବହୁତ ସ୍ମୁଥ୍ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ବାଇଗଣ ଆଳୁ ଆମେ ଭାଜି ନେଇଛୁ। ଦେଖନ୍ତୁ, ଚକୁଳି ପିଠା ଆମର, ଅଟା, ସୁଜି, ବେସନର ଚକୁଳି ଦେଖନ୍ତୁ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବାଇଗଣ ଆଳୁ ମଧ୍ୟ ଭଜା ଯାଇଛି। ଦେଖନ୍ତୁ, ତାକୁ ଆମେ ଚକୁଳି ସହ ଖାଇବା। ଦେଖନ୍ତୁ, ଚକୁଳି ପିଠା, ବାଇଗଣ ଆଳୁ ଭଜା, ଦେଖନ୍ତୁ, ଏଠି ପୁରା ଭଲ ଭାବରେ ରେଡ଼ି ହୋଇଗଲା। ଦେଖନ୍ତୁ, ଚକୁଳି ପିଠା କେତେ ନରମ ହେଇଛି। ବର୍ତ୍ତମାନ ପିଠା ଆଉ ଭଜା ସାଇନା ଖାଇବେ। ଦେଖନ୍ତୁ, ସାଇନା ଖାଉଛି କେମିତି ବସିକି ପିଠା। ସାଇନା, ଅନେଇଲୁ, ଖାଉଛ? ଗରମ ହୋଇଛି। ଦେଖନ୍ତୁ, ବସିକି କେମିତି ଚକୁଳି ପିଠା ଖାଉଛି। ଆଉ ଏଠି ବୋଉଙ୍କର ମଧ୍ୟ ମାଛ ଖେଳା ସରି ଆସିଲାଣି। ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।